ଆରେ, ଇ ଲୋକମାନେ ମତେ ବହୁତ ହାଲକାରେ ନଉଥିଲେ। ଯୋଉ ତରକାରୀରେ ପାରୁଥିଲେ ସେଇ ତରକାରୀରେ ମତେ ପକେଇ ଦଉଥିଲେ। ଆରେ, ମୋର ବୋଲି କିଛି ରଖୁନଥିଲେ ରେ ଏମାନେ, ପୁରା ଘାଣ୍ଟି ଦଉଥିଲେ, ପୁରା ଚାପା ମାରିକି ବାଫ ବାହାର କରି ଦଉଥିଲେ ରେ। ବହୁତ କଷ୍ଟ ହଉଥିଲା ରେ, ଜମା ସହି ହଉନଥିଲା।
ମୁଁ ବୁଝୁଛି ବସ୍, ମୁଁ ବୁଝୁଛି, ଆପଣଙ୍କର ସବୁ କଷ୍ଟ ମୁଁ ବୁଝୁଛି।
ହେଲେ ଏବେ ପୁରା ଝୁକେଗା ନାହିଁ ସାଲା। ମାର୍କେଟରେ ଡେଙ୍ଗୁରା ପକେଇ ଦେ, କହିଦେ ପୁଷ୍ପାରାଜ ବଡ ବାପା ପୁଅ ଆଳୁରାଜ ଆସି ଯାଇଛି, ପୁରା ଝୁକେଗା ନାହିଁ ସାଲା।
କିଲୋ, କୋଉ ରାଇଜର ମାର୍କେଟ ଘାଣ୍ଟୁଥିଲୁ କି? ସକାଳୁ ସକାଳୁ କୁଲୁ କୁଲୁ ହେଇ ଚାଲୁଛୁ।
ଯୋଉ ରାଇଜରେ ଘାଣ୍ଟିଲି, ତୋ ବାପାର କଣ ଗଲା ବେ?
ଆରେ।
କିରେ ପିଆଜ, ଏ ବିଦେଶୀ ପରିବାଟା କିଏ କିରେ?
ବିଦେଶୀ ନୁହଁ ଆଜ୍ଞା, ଦେଶୀଟା।
ଦେଶୀ? ଆରେ, ଛୁଙ୍କ ପକେଇ ଘାଣ୍ଟି ଦବା ଆଁ।
ଆହା, ଆପଣଙ୍କ ଦୂର ଦୂର ଯାଏ କୋଉ ଡିସ୍କରେ ଛୁଙ୍କ ପଡେନି ଆଜ୍ଞା।
ଆଚ୍ଛା, ତାହେଲେ ଚଟୁଣି?
ଏବେ ମତେ କାହିଁକି ଲାଗୁନି ଆଜ୍ଞା, ଲୋକେ ଆପଣ ଦୁଇ ଜଣଙ୍କୁ ନେଲେ ତ।
ନେବେନି? ନେବେ ନା।
ଲୋକଙ୍କ ଜମି ବାଡି ବିକ୍ରି ହେଇଯିବ ଆଜ୍ଞା, ଭାରି ଦରଦାମ, କେହି ହାତ ଦେଇ ପାରୁନାହାନ୍ତି।
ହାତ ଦେଇ ପାରୁନାହାନ୍ତି? ଆରେ, ଏମିତି କେମିତି ହବ? ଦେବେ ନା। ଆଚ୍ଛା ପିଆଜ, ତାର ଆଉ କେତେ ଦିନ ଦରଦାମ ଟେକି ରହିବ କି?
ରହିବ ଆଜ୍ଞା, ରହିବ। ଅଗଷ୍ଟ ସେପ୍ଟେମ୍ବର ଟାଣୁ ଟାଣୁ ନଭେମ୍ବର ଯାଏ ରହିବ।
ନଭେମ୍ବର? ଆଚ୍ଛା ହଉ, ପଡି ଉଠି ନଭେମ୍ବର। କି ଭଲ ଖବରଟା ଦେଲୁ କିରେ। ଏଇ ନେ, ଆଉ ଥରେ ମାର୍କେଟରେ ଡେଙ୍ଗୁରା ପକେଇ ଦେ। ଆଉ ନଭେମ୍ବର ଯାଏ ପୁଷ୍ପାରାଜ ବଡ ବାପା ପୁଅ ଭାଇ ଆଳୁରାଜ ଝୁକେଗା ନାହିଁ ସାଲା।